Friends, welcome to Study Spandan. Friends, ନବମ ଶ୍ରେଣୀ ବାର୍ଷିକ ପରୀକ୍ଷାକୁ ନେଇ ବୋର୍ଡ଼ ତରଫରୁ ପୁଣି ଗୋଟିଏ ନୂଆ ଅପଡେଟ୍ ଆସିଯାଇଛି। ପୁଣି ବଦଳିଲା ସମୟ। ହଁ ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣିଥିଲେ, ଯେଉଁଦିନ ପରୀକ୍ଷା ହେବାର ଥିଲା ସେଇଦିନ କୋଶ୍ଚିନ୍ ପେପରର ଲିଙ୍କ୍ ଆସିବାର ଥିଲା, କିନ୍ତୁ ବୋର୍ଡ଼ ସେ ସମୟକୁ ବଦଳାଇ ଦେଇଛନ୍ତି। ଅର୍ଥାତ୍ କ'ଣ ରହିଛି ସେ ଚିଠିରେ, ଆସନ୍ତୁ ଆଲୋଚନା କରିବା। ଶେଷ ଯାଏଁ ଦେଖନ୍ତୁ ଆଉ ସମସ୍ତଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ। ବନ୍ଧୁଗଣ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଆପଣମାନେ ଜାଣିଛନ୍ତି ଆମ ଚ୍ୟାନେଲ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ, କାରଣ ଆମେ ନୂଆ ଟିପ୍ସ, ଟ୍ରିକ୍ସ ଏବଂ ତା ସହିତ ଡେଲି ଲାଇଭ୍ କ୍ଲାସ୍ କରିବା। ଆଉ ଆପଣମାନେ ଜାଣିଛନ୍ତି ଦଶମ ପରୀକ୍ଷା ଏବେ କେତେ ଟାଇଟ୍ ହେଲାଣି। ତଥାପି ଟାଇଟ୍ ହଉ, ଆମେ ତ ଫାଇଟ୍ କରି ଶିଖିଛେ, ଡରିବା କାହିଁକି? ହଉ, ଦେଖିବା କ'ଣ ରହିଛି ନୂଆ ନିର୍ଦ୍ଦେଶ। ଆପଣଙ୍କର ବଦଳିଲା ସମୟ। ଚିଠିଟି ଆସିଛି ବୋର୍ଡ଼ ତରଫରୁ, ଯେଉଁଟାକି ଆପଣଙ୍କର ପ୍ରତି ଜିଲ୍ଲାର ଜିଲ୍ଲା ଶିକ୍ଷା ଅଧିକାରୀ ବା ଡିଓଙ୍କ ପାଖକୁ ଚିଠିଟି ହେଇଛି, ଯେଉଁଥିରେ କୁହାଯାଇଛି ଯେ ରିଭାଇଜ୍ ଟାଇମ୍, ଆପଣଙ୍କର ସମୟକୁ ସାମାନ୍ୟ ପରିବର୍ତ୍ତନ କରାଯାଇଛି, for providing link for downloading the question paper. Question ପେପରକୁ download କରିବା ପାଇଁ ଯେଉଁ ଲିଙ୍କ୍ ଆସିବ, ସେଇ ଲିଙ୍କ୍ ଆସିବାର ସମୟରେ ସାମାନ୍ୟ ରିଭାଇଜ୍ କରାଯାଇଛି, ପରିବର୍ତ୍ତନ କରାଯାଇଛି। ଯେମିତିକି ଆପଣମାନେ ଜାଣିଥିବେ, ଡିଓଙ୍କ ଲେବୁଲରେ ଟିକେ ଅଲଗା ସମୟ ଅଛି ଆଉ ଆମର ସ୍କୁଲ ଲେବୁଲ ପାଇଁ ଅଲଗା ସମୟ ମଧ୍ୟ ରହିଛି। ଏବଂ ତା ସହିତ ପରୀକ୍ଷା କିଭଳି ଭାବରେ ପରିଚାଳନା କରାଯିବ, ନୂଆ SOP ଆସିଛି, ହେଲା, ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋଟୋକଲ୍ ନୂଆ ଆସିଛି, ଯାହାଫଳରେ ଆପଣଙ୍କର ନବମ ଶ୍ରେଣୀ ବାର୍ଷିକ ପରୀକ୍ଷା ସୁରୁଖୁରୁରେ ପରିଚାଳନା ହେବ। ଆପଣମାନେ ଦେଖିପାରୁଥିବେ, ଏଥିରେ ଚିଠିରେ ବୋର୍ଡ଼ ମଧ୍ୟ କହିଛନ୍ତି ଯେ କେମିତି ସ୍ମୁଥ୍ କଣ୍ଡକ୍ଟ କରାଯିବ ନବମ ଶ୍ରେଣୀ ବାର୍ଷିକ ପରୀକ୍ଷା, ଯେଉଁଥିପାଇଁ ଗୋଟେ ଭିର୍ଚୁଆଲ୍ ମିଟିଂ ମଧ୍ୟ ହେଇଥିଲା, ଭର୍ଚୁଆଲ୍ ମିଟିଂଟେ। ଏବଂ ଆପଣମାନେ ଦେଖିପାରୁଥିବେ, ଗତକାଲି ମିଟିଂ ହେଇଥିଲା 5:30ରେ ଏବଂ ଯେଉଁଥିରେ ଆପଣମାନଙ୍କର କୁହାଯାଇଛି ଯେ ବହୁତ ଡିଓ ମାନେ, ବହୁତ ଜିଲ୍ଲାର ଶିକ୍ଷାଧିକାରୀମାନେ ମଧ୍ୟ କହିଥିଲେ ଯେ ସ୍କୁଲ ନିଶ୍ଚିତ ଭାବରେ ଡିଫିକଲ୍ଟିଜ୍ ଫେସ୍ କରିବ ବା ନିଶ୍ଚିତ ଭାବରେ ସ୍କୁଲ ସମସ୍ୟା ଭୋଗିବ, ଯେହେତୁ ଯେଉଁଦିନ ପରୀକ୍ଷା ସେଇଦିନ ଯଦି କୋଶ୍ଚିନ୍ ଆସିଲା। ବହୁତ ସ୍କୁଲରେ ଆମେ ଜାଣିଛେ ଇଣ୍ଟରନେଟ୍ ନାହିଁ, ବହୁତ ସ୍କୁଲରେ ଇଲେକ୍ଟ୍ରିସିଟି ନାହିଁ, ପ୍ରିଣ୍ଟିଂ ମେସିନ୍ ନାହିଁ, ଜେରକ୍ସ ମେସିନ୍ ନାହିଁ, ଜେରକ୍ସ ଫ୍ୟାସିଲିଟି ନାହିଁ। ତେଣୁ ସେଇଦିନ ଯଦି କୋଶ୍ଚିନ୍ ଆସେ, ପିଲାମାନଙ୍କୁ କେମିତି ଦିଆଯିବ ଜେରକ୍ସ କରିକି? ତେଣୁ ବହୁତ ଜିଲ୍ଲାର ଶିକ୍ଷାଧିକାରୀମାନେ ଯେତେବେଳେ ବୋର୍ଡ଼କୁ ଏ କଥା ଜଣେଇଲେ, ତାପରେ ବୋର୍ଡ଼ ନିଷ୍ପତ୍ତି ନେଇଛି ଯେ ଆପଣଙ୍କର କ'ଣ ହେବ ନା କୋଶ୍ଚିନ୍ ପେପର କ'ଣ କରାହେବ। It is decided that the board will provide the link at 4 PM. କେଉଁଦିନ ନା of the previous day of the examination. ପରୀକ୍ଷାର ପୂର୍ବଦିନ ଉପରବେଳା 4ଟା ବେଳକୁ ଆପଣଙ୍କର କୋଶ୍ଚିନ୍ ପେପର ଆସିଯିବ, ଉପରବେଳା 4ଟା ବେଳକୁ ହେଲା। ତେଣୁ ଆପଣଙ୍କର ଦେଖନ୍ତୁ, କିଛି ଆର୍ଲିୟର ଟାଇମ୍ ଯେଉଁଟା ଫିକ୍ସ କରାହେଇଛି, କିଛି ଆର୍ଲିୟର ଟାଇମ୍ ଫିକ୍ସ କରାହେଇଛି, କିନ୍ତୁ ତାର ପୂର୍ବ ଦିନ 4ଟା ବେଳକୁ ମଧ୍ୟ କୋଶ୍ଚିନ୍ ଆପଣଙ୍କର ଆସିଯିବ। ସିମିଲାରଲି ଯଦି ଆମେ ଦେଖିବା, ବୋର୍ଡ଼ ମଧ୍ୟ କୋଶ୍ଚିନ୍ ଯୋଗାଇ ଦେବେ କେଉଁଠିକି? ଡିଓଙ୍କୁ, ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ। କେତେବେଳେ ନା ପୂର୍ବ ଦିନ, ପରୀକ୍ଷାର ପୂର୍ବ ଦିନର 9ଟା ସମୟରେ, ସକାଳ 9ଟା ସମୟରେ ଯୋଗାଇ ଦିଆଯିବେ। ବୋର୍ଡ଼ 9ଟା ସମୟରେ, ସକାଳ 9ଟା ସମୟରେ ଯୋଗାଇ ଦେବ ପ୍ରତି ଜିଲ୍ଲାର ଶିକ୍ଷାଧିକାରୀମାନଙ୍କୁ ଏବଂ 4ଟା ବେଳକୁ ପ୍ରତି ସ୍କୁଲର ହେଡ଼ମାଷ୍ଟରମାନଙ୍କୁ କୋଶ୍ଚିନ୍ ଯୋଗାଇ ଦିଆଯିବ। ତାହେଲେ in order to provide the link before the actions at your end, you are requested to provide the data of such schools have to the board in the format given below. ଏଠି ଗୋଟେ ଫର୍ମାଟ୍ ଦିଆଯାଇଛି, ଆପଣମାନେ ଦେଖିବେ, ଯେଉଁଟାକି ଆପଣଙ୍କର ରାତିରେ ମଧ୍ୟ ଦିଆଯାଇଛି। ଏଇ ଫର୍ମାଟ୍ଟି ଫିଲ୍ଅପ୍ କରି ଦେବାକୁ, ଯେମିତିକି ଜିଲ୍ଲାର ନାଁ, ବ୍ଲକର ନାଁ, ସ୍କୁଲର ନାଁ, ଆଉ କ'ଣ ଡିଫିକଲ୍ଟିଜ୍ ରହିଛି କୋଶ୍ଚିନ୍ ପେପର ଡାଉନଲୋଡ଼ କରିବା ପାଇଁ, ତାକୁ ମଧ୍ୟ ଏଠି ଦେବା ପାଇଁ କୁହାଯାଇଛି। ଏବଂ ଏସ୍ଓପିରେ ମଧ୍ୟ ଆପଣମାନେ ଦେଖିପାରୁଥିବେ ଯେ କ'ଣ କରାହେଇଛି ନା ଲିଙ୍କ୍ ଆସିବ ଆପଣଙ୍କର। ଏଠି କୁହାଯାଇଛି ଯେ କ'ଣ the link for downloading question papers of each subject to the schools at 9 AM and 4 PM respectively to the DEOs and HMs. ହେଲା, ତେଣୁ ଡିଓଙ୍କ ପାଖକୁ 9ଟାରେ ଆଉ ଏଚ୍ଏମ୍ଙ୍କ ପାଖକୁ ଉପରବେଳା 4ଟାରେ ଆସିଯିବ କୋଶ୍ଚିନ୍ ଏବଂ ଆପଣମାନେ ସମସ୍ତେ ଯାଇ ସୁରୁଖୁରୁରେ ପରୀକ୍ଷା ଦେଇପାରିବେ। ତ ଏଇଆ ଥିଲା ଆପଣଙ୍କର ନୋଟିସଟି। ଆପଣମାନେ ସମସ୍ତେ ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ, କାରଣ ଯେତେବେଳେ ପରୀକ୍ଷା ସମ୍ପର୍କରେ ନୂଆ ନୂଆ ଅପଡ଼େଟ୍ ଆସିବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।